Hello friends, welcome to Higher Mathematics YouTube channel. So ଆଜି କଚି ଇଣ୍ଟିଗ୍ରାଲ ଫର୍ମୁଲା ଏବଂ କଚି ଇଣ୍ଟିଗ୍ରାଲ ଥିଓରମ୍ରୁ କିଛି କ୍ୱେଶ୍ଚନ୍ ସଲ୍ଭ କରିବା, ପ୍ରୋବ୍ଲେମ୍ କିଛି ସଲ୍ଭ କରିବା। Problem solve on Cauchy integral theorem and Cauchy integral formula. So first I କିଛି କହି ରଖିବି, ଦେଖ ଏଠି କ୍ଲୋଜ୍ଡ କର୍ଭ ସବୁବେଳେ ଦେବ। ପ୍ରଥମ କଥା ହେଉଛି ଆମେ କଚି ଇଣ୍ଟିଗ୍ରାଲ ଥିଓରମ୍ ଏବଂ କଚି ଇଣ୍ଟିଗ୍ରାଲ ଫର୍ମୁଲା କ'ଣ ପଢ଼ିଥିଲେ ନା, ଯଦି ଏଫ୍ ଜେଡ଼୍ ଗୋଟେ ଫଙ୍କସନ୍ ଆନାଲିଟିକ୍ ହୁଏ ଗୋଟେ କ୍ଲୋଜ୍ଡ କର୍ଭ ଭିତରେ, ତାହେଲେ ଗୋଟେ କ୍ଲୋଜ୍ଡ କଣ୍ଟୁର ଭିତରେ, ତାହେଲେ ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ କେତେ ହେବ? ଜିରୋ ସହିତ ସମାନ ହେବ। ଏବଂ ଯଦି ଗୋଟେ function f z is analytic within the closed curve but z0 is a point within the closed curve ବା on the closed curve, at that point z0 point ରେ ସେ ଫଙ୍କସନ୍ଟା କ'ଣ ହେଉଥିବ? ଆନାଲିଟିକ୍ ଯଦି ନ ହେଉଥିବ, ତାହେଲେ ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଜିରୋ ସହିତ ସମାନ ହେବ ନାହିଁ। କାହା ସହିତ ସମାନ ହେବ ନା 2 pi I f of z0 ସହିତ ସମାନ ହେବ। ସୋ ସବୁବେଳେ ଏଠି ଆସିବ କ'ଣ, ଦେଖ କ୍ୱେଶ୍ଚନ୍ ଯେତେ ବି ଦିଆହେଇଛି ସବୁବେଳେ ସାଇଡ଼୍ରେ ଦେଇଥିବ କ'ଣ ନା ଗୋଟେ କର୍ଭ ଦେଇଥିବ। ପ୍ରଥମ ଆଗେ କର୍ଭଟା ଜାଣିବା କେମିତି ନା ଗୋଟେ ଇକ୍ୱେସନ୍ ମନେ ରଖିଥିବ, equation of circle. Equation of circle ଆମେ ଦେଖ ଯଦି ରିଏଲ୍ ଫଙ୍କସନ୍ କଥା କହିଥାନ୍ତେ ତାହେଲେ କ'ଣ ହେଇଥାନ୍ତା? ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ପ୍ଲସ୍ ଟୁ ପଡ଼ିଥିବ ପ୍ଲସ୍ ୱାଇ ମାଇନସ୍ ବି ର whole square is equals to r square। ଠିକ୍ ଅଛି। ସୋ ଏ ଆଣ୍ଡ ହ୍ୱେର୍ ସାର୍କିଲ୍ର ସେଣ୍ଟର କେତେ? ଏ ଆଣ୍ଡ ବି ଏବଂ ରେଡ଼ିୟସ୍ କେତେ? ରେଡ଼ିୟସ୍ ହେଉଛି ଆର୍। ସେଇଭଳିଆ ଏଇଟା ହେଉଛି for real valued function, real valued function. ବାକି ଯଦି କମ୍ପ୍ଲେକ୍ସ ଭ୍ୟାଲୁଡ୍ ଫଙ୍କସନ୍ ପାଇଁକି ଆମେ କହିବା, ଫର୍ କମ୍ପ୍ଲେକ୍ସ ଭ୍ୟାଲୁଡ୍ ଫଙ୍କସନ୍ ତାର ଇକ୍ୱେସନ୍ କ'ଣ ହେଇଯିବ ନା z minus a plus iota b ର modulus is equals to r। Here ମନେ ରଖିବ ଏଟା ସେଣ୍ଟର କ'ଣ ନା ଏ କମା ବି। ଏଇଭଳିଆ ଆଗେ ଯାହା ବି ଦେଇଥିବ ତାର ଅର୍ବିଟ୍ ମାନେ ଗୋଟେ ସାର୍କିଲ୍ର ଯଦି ଗୋଟେ ତାର କର୍ଭ ଦେଇଦେଇଥିବ, ସାର୍କିଲ୍ର ଇକ୍ୱେସନ୍ ଦେଇଦେଇଥିବ, ତାକୁ ଏଇଭଳିଆ ଆଗେ ପରିଣତ କରିଦେବ, ତାପରେ ତାର ସେଣ୍ଟର ପାଇଯିବ, ତାପରେ ତାର ରେଡ଼ିୟସ୍ ପାଇଯିବ। ରେଡ଼ିୟସ୍ କେତେ ନା ଆର୍। ଠିକ୍ ଅଛି, ରେଡ଼ିୟସ୍ ହେଉଛି ଆର୍। ସୋ ଏଇଭଳିଆ ଇଏ ଥିଲା କିଛି କନସେପ୍ଟ। ତାପରେ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ସଲ୍ଭ କରିବା। କ'ଣ ଦେଇଛି question? First question is integration of e to the power z dz within the closed curve z ର modulus is equals to 1। ଦେଖ ପ୍ରଥମ କଥା ହେଉଛି ଆମେ ଏଇ କର୍ଭଟାକୁ ଆଗେ ବାଛିବା, ଏଇ କର୍ଭଟାକୁ ଆଗେ ଚିହ୍ନିବା। ସୋ କର୍ଭ କ'ଣ ଦେଇଛି? Z ଲେଖିବା ଯାହା z minus 0 plus iota into 0 ର modulus is equals to 1, ଏତିକି ତ ଲେଖିପାରିବା, ଏଟା ଯାହା ଏଟା ସେୟା। So here center is 0 comma 0 and radius is 1। So ଦେଖ ଯଦି ଗୋଟେ ଆମେ କେମିତି ନା ଗୋଟେ କର୍ଭ ଯଦି ଗୋଟେ ପ୍ଲଟ୍ କରିବା, ଗୋଟେ ସାର୍କିଲ୍ର ଇକ୍ୱେସନ୍ କେମିତି ହେବ? ସେଣ୍ଟରଟା 0 0 ହେବ ଏବଂ ରେଡ଼ିୟସଟା 1। ମନେକର ଏଇଟା 1 ପଏଣ୍ଟ, ଇମାଜିନାରୀ ପଏଣ୍ଟର ଇଏ 1, ଇଏ 1, ଇଏ ମାଇନସ୍ 1, ଇଏ ମାଇନସ୍ 1। ସୋ ୟାକୁ ଏରକମ ଟାଣିଲେ ଇଏ ଗୋଟେ ସାର୍କିଲ୍ର ଇକ୍ୱେସନ୍ ଦେବ। ଠିକ୍ ଅଛି, ଆଗେ କର୍ଭ ପାଇଗଲେ। ତାପରେ ସେ କହୁଛି ଏଇ କ୍ଲୋଜ୍ଡ କର୍ଭ ମଧ୍ୟରେ e to the power z ଟା, e to the power z ଆମେ ଜାଣିଛେ ଆନାଲିଟିକ୍ ଫଙ୍କସନ୍ର ପ୍ରୁଫ୍ରୁ ଆମେ କରିଥିଲେ ସିଆର୍ ଇକ୍ୱେସନ୍ ସାଟିସ୍ଫାଇ କରିକି ଆମେ ଦେଖିଥିଲେ e to the power z is a analytic function. So e to the power z we know that, ଲେଖିବ we know that e to the power z is a analytic function, is analytic function. So ଇଏ ଯଦି ଆନାଲିଟିକ୍ ଫଙ୍କସନ୍ ହେଲା ୱିଦିନ୍ ଦ କ୍ଲୋଜ୍ଡ କର୍ଭ, ଏଇ କ୍ଲୋଜ୍ଡ କର୍ଭ ମଧ୍ୟରେ ଯଦି ଗୋଟେ e to the power z, ଏଇଟା ଗୋଟେ ଫଙ୍କସନ୍ଟା, ଏଇଟା ମନେକର ଏଫ୍ ଜେଡ୍ କହିପାରିବା, ୟାକୁ ଏଫ୍ ଜେଡ୍ କହିପାରିବା। ସୋ ଏଇ ଏଫ୍ ଜେଡ୍ଟା ଯଦି ଆନାଲିଟିକ୍ ହେଲା ତାହେଲେ ତାର ଇଣ୍ଟିଗ୍ରେସନ୍ କ'ଣ ହେବ? କ୍ଲୋଜ୍ଡ କର୍ଭ ଭିତରେ ତାର ଇଣ୍ଟିଗ୍ରେସନ୍ର value d with respect d z କେତେ ହେବ? ଜିରୋ ସହିତ ସମାନ ହେବ by the help of Cauchy integral theorem. Cauchy integral theorem କ'ଣ କହିଥିଲା ଯେ ଗୋଟେ ଫଙ୍କସନ୍ ଯଦି ଗୋଟେ ଫଙ୍କସନ୍ ଯେମିତି ଏଠି ଏକ୍ଜାମ୍ପଲ୍ ଦେଲା e to the power z, ଇଏ ଗୋଟେ ଆନାଲିଟିକ୍ ଫଙ୍କସନ୍। ଏଇ e to the power z ଯଦି ଏଇ କ୍ଲୋଜ୍ଡ କର୍ଭ ମଧ୍ୟରେ ଯଦି ପ୍ରତ୍ୟେକ ପଏଣ୍ଟରେ କ୍ଲୋଜ୍ଡ କର୍ଭ ଭିତରେ ଏବଂ ଉପରେ ଯଦି ସେ କ'ଣ ହେଉଥିବ, ଯଦି ତାର ସେ ଯଦି ଆନାଲିଟିକ୍ ହେଉଥିବ ତାହେଲେ ତାର integration closed curve within the closed curve କେତେ ହେବ? ଜିରୋ ସହିତ ସମାନ ହେବ। ସୋ ୟାର ଇଣ୍ଟିଗ୍ରେସନ୍ ଭ୍ୟାଲୁ କେତେ ହେବ? ଜିରୋ ସହିତ ସମାନ ହେବ। ତାପରେ ଦେଖିବା ସେକେଣ୍ଡ କ୍ୱେଶ୍ଚନ୍। ପ୍ରାୟତଃ ଏଠି ସବୁ କ୍ୱେଶ୍ଚନ୍ କଚି ଇଣ୍ଟିଗ୍ରାଲ ଥିଓରମ୍ ଅନୁସାରେ ପୁଟ୍ ହେବ। ବାକି ନେକ୍ସଟ ଭିଡ଼ିଓରେ ଆମେ କଚି ଇଣ୍ଟିଗ୍ରାଲ ଫର୍ମୁଲା ବିଷୟରେ ବି ଡିସ୍କସ୍ କରିବା, ତାର କ୍ୱେଶ୍ଚନ୍ କିଛି ନେଇ ସଲ୍ଭ କରିବା। ଟୁ ୱାଇ ଇକ୍ୱେସନ୍ କ'ଣ ଦେଇଛି ନା z square dz ର integration within the closed curve. ଆଚ୍ଛା, ତାପରେ ଦେଖ, ଏଠି ସିଏ ଦେଇଥିଲା, ସେଟା କ'ଣ ଦେଇଥିଲା? କର୍ଭଟା କ'ଣ ଦେଇଥିଲା ନା ଏଇଟା କର୍ଭଟା ସାର୍କିଲର ଇକ୍ୱେସନ୍ ଆକାର ଦେଇଥିଲା। ବାକି ଏଇଟା କ'ଣ ଦେଇଛି ନା ଗୋଟେ ସ୍କୋୟାର ଆକାର ଦେଇଛି, ଯାହାର ଭର୍ଟିସେସ୍ କେତେ? 1, ପ୍ଲସ୍ ଅର୍ ମାଇନସ୍ 1 ଆଉ ପ୍ଲସ୍ ଅର୍ ମାଇନସ୍ I. ତା ମାନେ କ'ଣ ନା ପ୍ଲସ୍ ଅର୍ ମାଇନସ୍ 1 ମାନେ ରିଏଲ୍ ପାର୍ଟର 1 ଆଉ ମାଇନସ୍ 1 ଆଉ ଇମାଜିନାରୀ ପାର୍ଟର 1 ଆଉ ମାଇନସ୍ 1। ସୋ ଦେଖ, ଏଠି କ'ଣ ହେବ? ବନିବ 1 ପ୍ଲସ୍ ଆୟୋଟା ଗୋଟେ ବନିବ ଜେଡ୍, ତାପରେ 1 ମାଇନସ୍ ଆୟୋଟା ଗୋଟେ ବନିବ ଜେଡ୍, ତାପରେ ମାଇନସ୍ 1 ପ୍ଲସ୍ ଆୟୋଟା ଗୋଟେ ବନିବ ଜେଡ୍ କମ୍ପ୍ଲେକ୍ସ ନମ୍ବର, ଆଉ ଗୋଟେ ମାଇନସ୍ 1 ମାଇନସ୍ ଆୟୋଟା। ସୋ ଏଇ ଚାରିଟାକୁ ଆମେ ଯଦି ମାନେ ଅଲଗା ଅଲଗା କରିଦେବା, ସୋ ଏତିକି ଭର୍ଟିସେସ୍ ପାଇଯିବା। ସୋ ଦେଖ, ଏଇଭଳିଆ ବି ଦେଇଦେଇଥିବ, ଏଇଭଳିଆ ଦେଇଦେଇଥିବ, ଏଭଳିଆ ଦେଇନଥିବ, ସ୍କୋୟାର ଅଫ୍ the ଭର୍ଟିସେସ୍ ଦେଇନଥିବ, ଏଇଭଳିଆ ଦେଇଦେଇଥିବ, ଡରିବାର କିଛି ନାହିଁ। ଏଠି ରିଏଲ୍ ପାର୍ଟ କେତେ? 1। ଇମାଜିନାରୀ ପାର୍ଟ କେତେ? 1। So this is the real part, this is the real part, this is the imaginary or this is the imaginary. Imaginary ଇଏ ହେଉଛି 0, ଇଏ ହେଉଛି 0 1, ଇଏ 1 0, ଇଏ ମାଇନସ୍ 1 0, ଇଏ 0 ମାଇନସ୍ 1। ଠିକ୍ ଅଛି। ସୋ 1 ମାଇନସ୍ 1 ଏଇ ପଏଣ୍ଟଟା ହେବ। 1 ମାଇନସ୍ ଏଇଟା କ'ଣ ହେବ? Z equals to 1 minus iota, 1 minus iota ଦେଇଛି। ତାପରେ ଗୋଟେ ଦେଇଥିବ 1 ପ୍ଲସ୍ ଆୟୋଟା। ସୋ ୟାକୁ ମିଟ୍ କରିବା, ୟାକୁ ମିଟ୍ କରିବା, ଏଇ ପଏଣ୍ଟଟା z equals to 1 plus iota। ଯଦି ୟାକୁ ମାନେ ପଏଣ୍ଟ ଆକାର ରିପ୍ରେଜେଣ୍ଟ କରିବା, 1 1 କମା 1 କହିପାରିବା। ଠିକ୍ ଅଛି। ସୋ ୟାକୁ ମିଟ୍ କଲେ ବି ଏଇ ପଏଣ୍ଟଟା କ'ଣ ହେବ ନା z equals to minus 1 plus iota, କାରଣ ରିଏଲ୍ ଫଙ୍କସନ୍ର ମାଇନସ୍ 1 ଆଉ ଇମାଜିନାରୀର ଆୟୋଟା। ତାପରେ ୟାକୁ ଏଠି ମିଟ୍ କଲେ ମାଇନସ୍ 1 ମାଇନସ୍ ଆୟୋଟା, ତ ଜେଡ୍ ଇକ୍ୱାଲ୍ସ ଟୁ ଚାରିଟା ପଏଣ୍ଟ ପାଇଗଲେ। ତାହେଲେ ଆମେ ସ୍କୋୟାରଟା ପାଇଗଲେ ନା ନାହିଁ? ଏଇଟା ଗୋଟେ ସ୍କୋୟାର ଭଳିଆ ପାଇଗଲେ। This is the closed curve. A closed curve ମଧ୍ୟରେ ଜେଡ୍ ସ୍କୋୟାର ଆମେ ଜାଣିଛେ, ଜେଡ୍ ସ୍କୋୟାର ଆନାଲିଟିକ୍ ଫଙ୍କସନ୍ର ପୂର୍ବ ଭିଡ଼ିଓରେ ଆମେ କରିଛେ ଯେ ଜେଡ୍ ସ୍କୋୟାର ଗୋଟେ ଆନାଲିଟିକ୍ ପ୍ରୁଭ୍ କରିଛେ, ସିଆର୍ ଇକ୍ୱେସନ୍କୁ ସାଟିସ୍ଫାଇ କରିକି z square is a, we know that z square is a analytic function. ଯଦି ଜେଡ୍ ସ୍କୋୟାର ଆନାଲିଟିକ୍ ହୁଏ, ଫଙ୍କସନ୍ ହୁଏ, ତାହେଲେ ଏଇ କର୍ଭ ମଧ୍ୟରେ ସେ ଆନାଲିଟିକ୍ ହେବ। ସୋ କର୍ଭ ମଧ୍ୟରେ ଯଦି ଆନାଲିଟିକ୍ ହୁଏ, ତାହେଲେ ତାର ଫଙ୍କସନ୍ ଇଣ୍ଟିଗ୍ରେସନ୍, ତାର integration within the closed curve କେତେ ହେବ? dz equals to 0 ସହିତ ସମାନ ହେବ by the help of Cauchy integral theorem. Cauchy integral theorem ଆମକୁ କହୁଛି ଯେ ଗୋଟେ ଫଙ୍କସନ୍ଟା ଯଦି ଆନାଲିଟିକ୍ ହେଇଥିବ ସେ ଗୋଟେ କ୍ଲୋଜ୍ଡ କର୍ଭ ମଧ୍ୟରେ, ତାହେଲେ ତାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ କେତେ ହେବ? 0 ସହିତ ସମାନ ହେବ। ସୋ ଇଏ କିଛି ବେସିକ୍ ପ୍ରୋବ୍ଲେମ୍ ଆଗେ କରିବା, ତାପରେ ଷ୍ଟାଣ୍ଡାର୍ଡ଼ ପ୍ରୋବ୍ଲେମ୍ କିଛି କରିବା। ତାପରେ କ'ଣ ଦେଇଛି? ଥାର୍ଡ଼ କ୍ୱେଶ୍ଚନରେ କ'ଣ ଦେଇଛି ନା integration of cos z dz in the closed curve. So ଏଠି କର୍ଭ କେତେ ଦେଇଦେଇଛି? ଜେଡ୍ର modulus is equals to 1। ଜେଡ୍ର modulus equals to 1, ତା ମାନେ କ'ଣ ନା ଗୋଟେ ଆମେ ୟାକୁ କ'ଣ କରିପାରିବା? ଏହାର ଅରିଜିନ୍ କେତେ? ଅରିଜିନ୍ 0 0, ତାର ସେଣ୍ଟର ହେଉଛି 0 0 ଏବଂ ରେଡ଼ିୟସ୍ ହେଉଛି 1। ତାହେଲେ ଏଇଭଳିଆ ଗୋଟେ ଆସିବ, ଇଏ 1, ଏଠି ଇମାଜିନାରୀ ପାର୍ଟର 1, ତାପରେ ଏଇଭଳିଆ ଆସିବ। ତ ରେଡ଼ିୟସ୍ ହେଉଛି 1। ତାପରେ ସେ କହୁଛି ଏ କସ୍ ଜେଡ଼୍ଟା ଆମେ ଜାଣିଛେ କ'ଣ? କସ୍ ଜେଡ୍ is analytic. ଆମେ ପୂର୍ବ ଭିଡ଼ିଓରେ ପ୍ରୁଭ୍ କରିଛେ ଯେ cos z is analytic. So କ'ଣ ହେବ ନା integration of cos z by the help of Cauchy integral theorem, cos z dz ର integration within the closed curve କେତେ ହେବ? 0 ସହିତ ସମାନ ହେବ। କାହିଁକି ନା cos z ଟା analytic within the closed curve। ଏଇ closed curve mod z equals to 1, ଏଇ ସାର୍କେଲ ଭିତରେ cos z ଟା ଆନାଲିଟିକ୍, ତେଣୁ ତାର ଇଣ୍ଟିଗ୍ରେସନର ଭ୍ୟାଲୁ 0 ସହିତ ସମାନ ହେବ। ଆପ୍ଲିକେସନ୍, ଏସବୁ ଆପ୍ଲିକେସନ୍ କାହାର ନା କୋଚି ଇଣ୍ଟିଗ୍ରାଲ ଥିଓରମ୍ର। କିଛି କିଛି ପ୍ରୋବ୍ଲେମ୍ ସାହାଯ୍ୟରେ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଆଇଭି କ୍ୱେଶ୍ଚନ୍ରେ ଦେଇଛି integration of z square minus z plus 1 divide by z minus 2 dz। ଏବଂ ସେ କର୍ଭଟା କ'ଣ ଦେଇଛି ନା ଇକ୍ୱେସନ୍ ଅଫ୍ ସାର୍କିଲ୍, ଯେଉଁଟାକି mod z equals to 1 divide by 2, 1 divide by 2। ତ କ'ଣ ହେବ? ପ୍ରଥମେ ଆଗେ ଆମେ ବାହାର କରିବା କ'ଣ? ଏଇ ଇକ୍ୱେସନ୍ର ସେଣ୍ଟର ବାହାର କରିବା। ସେଣ୍ଟର କେତେ? ସେଣ୍ଟର ହେଉଛି 0 କମା 0 ଏବଂ ରେଡ଼ିୟସ୍ କେତେ? ରେଡ଼ିୟସ୍ ହେଉଛି ହାଫ୍, 1/2। ଏଠି ଯଦି ହାଫ୍ ଦେଇଥିବ ହାଫ୍ କରିବ, ଯଦି 1 ଦେଇଥିବ 1 କରିବ। ତାପରେ ଆମେ କର୍ଭଟା ଟାଣିଦେବା। ଏଇଟା ମନେକର ହାଫ୍ ପଏଣ୍ଟଟା, ଠିକ୍ ଅଛି। ସୋ ଏଠି ବି ଇମାଜିନାରୀ ବି ହାଫ୍ ହେବ, ଏଠି ବି ହାଫ୍ ହେବ, ବାକି ଏଠି ମାଇନସ୍ ହାଫ୍। ରେଡ଼ିୟସ୍ ତ କେବେ ନେଗେଟିଭ୍ ହୁଏନି, ବାକି ଏକ୍ସିସ୍ରେ ଆମେ ଯଦି ନେବା ତାହେଲେ -1/2 ରିଏଲ୍ ଏକ୍ସିସ୍ରେ ହେବ। ସୋ ଦେଖ, ଏଇଠି ପଡ଼ିବ କ'ଣ ନା କୋଚି ଇଣ୍ଟିଗ୍ରାଲ ଥିଓରମ୍ର କିଛି କନସେପ୍ଟ ଏବଂ କୋଚି ଇଣ୍ଟିଗ୍ରାଲ ଫର୍ମୁଲାର ବି କିଛି କନସେପ୍ଟ ପଡ଼ିବ। କ'ଣ ହେବ ନା ଏହାର ଇଣ୍ଟିଗ୍ରେସନ୍ର ଭ୍ୟାଲୁ ଏତିକିର ଇଣ୍ଟିଗ୍ରେସନର ଭ୍ୟାଲୁ ଦେଖ, z equals to 2 ପଏଣ୍ଟରେ ଏଇ ଯେ ଫଙ୍କସନ୍ଟା, ଏଇଟା ମନେକର ଫଙ୍କସନ୍ କେତେ? Let function f z is equals to z square minus z plus 1। ଏଇ ଫଙ୍କସନ୍ଟା ଚାରିଆଡ଼ ଆନାଲିଟିକ୍, ସବୁ ସ୍ଥାନରେ ଆନାଲିଟିକ୍, ବାକି କେ ପଏଣ୍ଟର ଆନାଲିଟିକ୍ ନୁହେଁ ନା? ଜେଡ୍ ଇକ୍ୱାଲ୍ସ ଟୁ ଯଦି ଏଇ ତଳ ପାର୍ଟକୁ ଜିରୋ କରିଦେବା, ଜେଡ୍ ମାଇନସ୍ ଟୁକୁ ଯଦି ଜିରୋ କରିଦେବା, ତାହେଲେ ଜେଡ୍ ଇକ୍ୱାଲ୍ସ ଟୁ 2 ହେଇଯିବ। ତାହେଲେ ଜେଡ୍ ଜାଗାରେ ଯଦି ଟୁ ପୁଟ୍ କରିଦେବା, ଟୁ ମାଇନସ୍ ଟୁ ଜିରୋ ହେଇଯିବ। ତାହେଲେ ଏ ଫଙ୍କସନ୍ଟା ଆନାଲିଟିକ୍ ହେବ ନାହିଁ। ସେଇଥିପାଇଁ କି କ'ଣ କହୁଛି କୋଚି ଇଣ୍ଟିଗ୍ରାଲ ଫର୍ମୁଲା? କ'ଣ କହିଲା ନା ଜେଡ୍ ଜିରୋ ପଏଣ୍ଟରେ ଯଦି ଆନାଲିଟିକ୍ ହେଉନଥିବ, ଏଠି ଜେଡ୍ ଜିରୋ କାହା କହିବା? ଏଠି here z zero is 2. So z zero ପଏଣ୍ଟରେ ଯଦି ଆନାଲିଟିକ୍ ହେଉନଥିବ, ତାହେଲେ ତାର ଆଗେ ଦେଖିବା ପାଇଁ ପଡ଼ିବ, ତାକୁ ପୁଣି ଦେଖି ଚେକ୍ କରିବା ପାଇଁ ପଡ଼ିବ ସେଇ ଜେଡ୍ ଜିରୋ ପଏଣ୍ଟଟା। ସେଠି କ'ଣ କହୁଥିଲା କୋଚି ଇଣ୍ଟିଗ୍ରାଲ ଫର୍ମୁଲା? କହୁଥିଲା ଯେ ଜେଡ୍ ଜିରୋଟା ଇନସାଇଡ୍ ଦ କର୍ଭ ହେଇଥିବା ଦରକାର ବା ଅନ୍ the curve ହେଇଥିବା ଦରକାର। ଯଦି ଆଉଟସାଇଡ୍ ଦ କର୍ଭ ହେବ, ତାହେଲେ ତାର ବି ଇଣ୍ଟିଗ୍ରେସନ୍ ଜିରୋ ହେବ। ଠିକ୍ ଅଛି। ସୋ z zero equals to 2 ପଏଣ୍ଟଟା ଆଗେ ଦେଖିବା। Z zero equals to 2 point ମାନେ ରିଏଲ୍ ଏକ୍ସିସ୍ର ଟୁ ପଏଣ୍ଟ କେଠି? ଏଠି ଆସିବ। ତ ଇଏ ଆଉଟସାଇଡ୍ ଦ କର୍ଭ। ଯଦି କର୍ଭର ଆଉଟସାଇଡ୍ରେ, ତା ମାନେ କ'ଣ? ଏଇ ଯେ ଫଙ୍କସନ୍ଟା ଆନାଲିଟିକ୍ ହେବନି କେତେବେଳେ ନା ଏଇ ଆଉଟସାଇଡ୍ ଦ କର୍ଭ, କର୍ଭ ଭିତରେ ଚାରିଆଡ଼ ଆନାଲିଟିକ୍ ହେବ, କର୍ଭ ଭିତରେ ପ୍ରତ୍ୟେକ ପଏଣ୍ଟରେ ଆନାଲିଟିକ୍ ହେବ ଆଉ କର୍ଭ ଉପରେ ବି। ବାକି ଗୋଟେ ଟୁ କମା ଜିରୋ ଏଇ ପଏଣ୍ଟରେ ଆନାଲିଟିକ୍ ହେବ ନାହିଁ। ବାକି ଏ ପଏଣ୍ଟର ଆନାଲିଟିକ୍ ହଉ କି ନ ହଉ, ଆମେ ସେ ପାଇଁ ଚେକ୍ କରିବାନି, ଆମେ କର୍ଭ ଭିତରେ ଚେକ୍ କରିବା। ସୋ କର୍ଭ ଭିତରେ ଚାରିଆଡ଼େ ଆନାଲିଟିକ୍। ସୋ ଏହାର ଇଣ୍ଟିଗ୍ରେସନର ଭ୍ୟାଲୁ ବି କେତେ ସହିତ ସମାନ ହେବ? ଜିରୋ ସହିତ ସମାନ ହେବ। କାହିଁକି ନା ଇଏ ବି କୋଚି ଇଣ୍ଟିଗ୍ରାଲ ଥିଓରମରୁ ଆସୁଛି। ସୋ ଏହାର ଇଣ୍ଟିଗ୍ରେସନର ଭ୍ୟାଲୁ କେତେ ହେବ? ଜିରୋ ସହିତ ସମାନ ହେବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Integration of e to the power z z square plus 9 where mod z is equals to 2। ତା ମାନେ ଏଠି ସେଣ୍ଟର କେତେ? ସେଣ୍ଟର 0 0 ଆଉ ରେଡ଼ିୟସ୍ 2। ଆଗେ କର୍ଭଟା ଟାଣିଦେବା। This is 2 comma 0, this is 2 comma 0, sorry, 0 comma 2 ଏବଂ ଏଇଭଳିଆ ଆମେ ଡ୍ର କରିପାରିବା। ତାପରେ ଦେଖ, ଆମେ ତଳଟାକୁ କ'ଣ କରିବା? ଆଗେ ତଳଟାକୁ ଜିରୋ ସହିତ ପୁଟ୍ କରିବା। ଆଗେ ଏଠି ଜେଡ୍ ଜିରୋ ପାଇବା ଦରକାର ନା। ତଳେ ଯଦି କିଛି ଗୋଟେ ଭ୍ୟାଲୁ ଅଛି, ତାହେଲେ ଆମେ ଦେଖିବା ଆଗେ ଜେଡ୍ ଜିରୋ କେତେ ଆମେ ଖୋଜିବା। ସୋ କ'ଣ ହେବ ନା ତଳଟାକୁ, ତଳ ପାର୍ଟଟାକୁ ଜିରୋ ସହିତ କମ୍ପେୟାର କଲେ z square plus 9 equals to 0, that implies z square equals to minus 9, that implies z equals to plus or minus root over of minus 9 equals to plus or minus iota into 3. So z equals to କ'ଣ ହେଇଯିବ? Plus or minus 3 iota. ଠିକ୍ ଅଛି। ସୋ ଜେଡ୍ ଜିରୋ ଭ୍ୟାଲୁଟା କେତେ? ମାନେ ଥ୍ରୀ ଆୟୋଟା ହଉ ବା ମାଇନସ୍ ଥ୍ରୀ ଆୟୋଟା ହଉ, ଯଦି ଯେକୌଣସି ଗୋଟେ ପୁଟ୍ କରିଦେବା, ଥ୍ରୀ ଆୟୋଟା ବା ମାଇନସ୍ ଥ୍ରୀ ଆୟୋଟା, ସୋ ଏଇଟାକୁ କ'ଣ କହିପାରିବା ନା ଜେଡ୍ ଜିରୋ କହିପାରିବା। ଜେଡ୍ ଜିରୋର ଭ୍ୟାଲୁ କେତେ ନା plus or minus 3 iota. So z zero ମାନେ ଯଦି ଥ୍ରୀ ଆୟୋଟା ପକାଇଦେବା, ଦେଖ, ଥ୍ରୀ ଆୟୋଟାର square minus 9 plus 9 minus 9 କେତେ ହେଇଯିବ? ଜିରୋ ହେଇଯିବ। ସୋ ୱାନ୍ ବାଇ ଜିରୋ। ଏଇ ଫଙ୍କସନ୍ଟା ଡିଫାଇନ୍ ହେଇପାରିବ ନାହିଁ। ଏଠି ଫଙ୍କସନ୍ କ'ଣ? F z is equals to ଫଙ୍କସନ୍ଟା ହେଉଛି e to the power z। ଫଙ୍କସନ୍ଟା ସିନା e to the power z, ବାକି କେ ଏଇ ଫଙ୍କସନ୍ର ଭ୍ୟାଲୁ, ଏଇ ଫଙ୍କସନ୍ଟା କେତେବେଳେ ଡିଫାଇନ୍ ହେବ ନାହିଁ ବା କେତେବେଳେ ଆନାଲିଟିକ୍ ହେବ ନାହିଁ? ଏଇ ଦୁଇଟା ପଏଣ୍ଟରେ, ଜେଡ୍ ଜିରୋ ପଏଣ୍ଟରେ। ଜେଡ୍ ଜିରୋର ପଏଣ୍ଟ କ'ଣ କ'ଣ ନା ଜେଡ୍ ଜିରୋର ଗୋଟେ ପଏଣ୍ଟ ହେଉଛି ଥ୍ରୀ ଆୟୋଟା ଆଉ ଗୋଟେ ହେଉଛି ଜେଡ୍ର ପଏଣ୍ଟ ହେଉଛି ମାଇନସ୍ ଥ୍ରୀ ଆୟୋଟା। ସୋ ତାର ମଡୁଲସ୍ କେତେ ହେଇଯିବ? ଜେଡ୍ ଜିରୋର ମଡୁଲସ୍ ଇକ୍ୱାଲ୍ସ ଟୁ ଥ୍ରୀ, ଜେଡ୍ ଜିରୋର ମଡୁଲସ୍ ବି ଏଠି ବି ସେଇ ଥ୍ରୀ ହେବ। ସୋ ଦେଖ, ଜେଡ୍ ଜିରୋ ପ୍ରଥମ କଥା ହେଉଛି ତାହେଲେ ଥ୍ରୀ ପଏଣ୍ଟଟା ଦେଖ, ଏମିତି ବି କହିପାରିବା, ମଡୁଲସ୍ ନ ନେଇକି ଇମାଜିନାରୀ ପାର୍ଟର ଇଏ କ'ଣ ଥ୍ରୀ ପଏଣ୍ଟଟା, ତାମାନେ ଇମାଜିନାରୀ ପାର୍ଟ ଉପରେ ଥ୍ରୀ ପଏଣ୍ଟ କେଠି ଆସିବ? ଏଇଠି ଆସିବ। ତାପରେ ଜେଡ୍ ଜିରୋ ପଏଣ୍ଟଟା ମାଇନସ୍ ଥ୍ରୀ ଆୟୋଟା, ସୋ ଇମାଜିନାରୀ ପାର୍ଟରେ ମାଇନସ୍ ଥ୍ରୀ କେଠି ଆସିବ? ଏଇଠି ଆସିବ। କାରଣ ଏଇଟା କ'ଣ ହେଇଥିବ? Minus, sorry, 0 comma minus 2 ଏଇଟା ହେଇଥିବ ନା, କାରଣ ତାର ରେଡ଼ିୟସ୍ ହେଉଛି ଟୁ। ତାହେଲେ ପଏଣ୍ଟଟା କେଠି ଆସିବ ନା ବାହାରେ ଆସିବ। ତାହେଲେ ଏଇଠି ଗୋଟେ ପଏଣ୍ଟ, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟରେ ଫଙ୍କସନ୍ଟା କ'ଣ ହେଉଛି? ଆନାଲିଟିକ୍ ହେଉନାହିଁ। ବାକି ଆମକୁ ଆମେ ଜାଣି, ଆମେ କୋଚି ଇଣ୍ଟିଗ୍ରାଲ ଫର୍ମୁଲାରୁ ଆମେ କ'ଣ ଜାଣିଥିଲେ? ଯଦି ଫଙ୍କସନ୍ଟା ଯଦି ଗୋଟେ ଦୁଇଟା ପଏଣ୍ଟ ଜେଡ୍ ଜିରୋଟା, ଜେଡ୍ ଜିରୋ ପଏଣ୍ଟଟା ଯଦି ଇନସାଇଡ୍ ଦ କର୍ଭ ହେଉଥିବ, ଯଦି କର୍ଭ ଭିତରେ ଯଦି ଲାଇ କରୁଥିବ ଏବଂ ସେଇ ପଏଣ୍ଟରେ ଯଦି ଆନାଲିଟିକ୍ ହେଉନଥିବ, ତାହେଲେ ତାର integration value 2 pi I f of a। ବାକି ଏଇଟା ତ ଏ ଦୁଇଟା ପଏଣ୍ଟ କ'ଣ ହେଉଛି? ଆଉଟସାଇଡ୍ ଲାଇ କରୁଛି। ତ କ'ଣ ହେବ ନା ଏହାର ବି ଇଣ୍ଟିଗ୍ରେସନର ଭ୍ୟାଲୁ କାହା ସହିତ ସମାନ ହେବ? ଜିରୋ ସହିତ ସମାନ ହେବ, with the help of Cauchy integral theorem. ଠିକ୍ ଅଛି।
ଚେକ୍ କରିଦେବ। ପ୍ରଥମେ ଆଗେ ଚେକ୍ କରିବ ଏଇ ଯେ ପଏଣ୍ଟ Z0 point ଯଦି ବି କଚି ମାନେ ତଳେ ଯଦି କିଛି ଗୋଟେ ଆସୁଥିବ, ତାକୁ ଜିରୋ ସହିତ କମ୍ପେୟାର କରିକି Z0 ଭ୍ୟାଲୁଟା ବାହାର କରିବ। ଏଠି ଯେମିତି Z0ର ଦୁଇଟା ଭ୍ୟାଲୁ ଆସିଲା, ସେମିତି ଦୁଇଟା ଆସିପାରେ, ତିନିଟା ଆସିପାରେ, ଚାରିଟା ଆସିପାରେ, ପାଞ୍ଚଟା ଆସିପାରେ, ଯେତେଟା ବି ଆସୁ। ଦେଖିବ ଯେତେଟା ପାଇଁକି ମାନେ Z0ର ଯେତେଟା ଭ୍ୟାଲୁ ଇନସାଇଡ୍ ଦ କର୍ଭ, କର୍ଭ ଭିତରେ ଲାଇ କରୁଥିବ, ତା ପାଇଁକି କଚି ଇଣ୍ଟିଗ୍ରାଲ ଫର୍ମୁଲା ୟୁଜ୍ ହେବ। ଆଉ ଆଉଟସାଇଡ୍ ଯଦି ଲାଇ କରୁଥିବ, ତାହେଲେ ସେ ଭ୍ୟାଲୁ ତାର ଇଣ୍ଟିଗ୍ରେସନ୍ ପାଇଁକି ଆମେ କ'ଣ କରିବା? କଚି ଇଣ୍ଟିଗ୍ରାଲ ଥିଓରମ୍ର କନସେପ୍ଟ ପୁଟ୍ କରିବା। ସୋ ତାପରେ ଆଉ କିଛି କ୍ୱେଶ୍ଚନ୍ ସଲ୍ଭ କରିବା। So question number VI question କ'ଣ କହୁଛି? Integration of 2z square plus 3 divide by z plus 2 ର whole square into z square plus 4। Sir ଦେଖ, ଏଇଠି କୋଅର୍ଡିନେଟ୍ ଦେଇଦେଇଛି କ'ଣ ନା ଗୋଟେ ସ୍କୋୟାରର ଭର୍ଟିସେସ୍ ଦେଇଦେଇଛି 1 ପ୍ଲସ୍ ଆୟୋଟା। ଏଠି ଯେମିତି ମୁଁ କହିଦେଇଥିଲି 1 plus iota, 1 minus iota, minus 1 plus iota, minus 1 minus iota, ଏଠି ସେମିତି ଅଲଗା ଅଲଗା ଦେଇଦେଇଛି। ସୋ ଦେଖ କ'ଣ କ'ଣ ଦେଇଛି। 1 ପ୍ଲସ୍ ଆୟୋଟା ଦେଇଛି। 1 ପ୍ଲସ୍ ଆୟୋଟା ମାନେ ରିଏଲ୍ ଏକ୍ସିସ୍ର 1, ଇମାଜିନାରୀ ଏକ୍ସିସ୍ର 1। ସୋ ଏଇ ପଏଣ୍ଟଟା। ତାପରେ 2 plus iota, 2 plus iota ମାନେ କ'ଣ? ରିଏଲ୍ ଏକ୍ସିସ୍ର 2 ଆଉ ଇମାଜିନାରୀ ଏକ୍ସିସ୍ର 1। ଆୟୋଟା ମାନେ ଆୟୋଟା ଆଗରୁ କେତେ ଅଛି? 1 ଅଛି ନା? ସୋ 1 ଇଣ୍ଟୁ ଆୟୋଟା, ଇମାଜିନାରୀ ଏକ୍ସିସ୍ର 1। ତାପରେ 2 ପ୍ଲସ୍ 2 ଆୟୋଟା, ତାମାନେ ରିଏଲ୍ ଏକ୍ସିସ୍ର 2, ଇମାଜିନାରୀ ଏକ୍ସିସ୍ର 2। ସୋ ରିଏଲ୍ ଏକ୍ସିସ୍ର 2, ଇମାଜିନାରୀ ଏକ୍ସିସ୍ର 2 କେତେ ହେବ? ଏଇଠି ଆସିବ। This is ଏଇଠି ମିଟ୍ କଲେ ଏଇ ପଏଣ୍ଟରେ ମିଟ୍ କରିବେ। This is 2 plus 2 iota, this is 2 plus iota, this is 1 plus iota। ତାପରେ ଆଉ ଗୋଟେ ଅଛି 1 plus 2 iota। So real ଏକ୍ସିସ୍ର 1, imaginary ଏକ୍ସିସ୍ର 2, ଏଇ ପଏଣ୍ଟରେ ଆସିବ 1 ପ୍ଲସ୍ ଆୟୋଟା। ସୋ ଇଏ ଚାରିଟା ଭର୍ଟିସେସ୍ ଦେଇଦେଲା। ତାହେଲେ ଏଇ ଚାରିଟା ଭର୍ଟିସେସ୍କୁ ଯଦି ଆମେ କମ୍ବାଇନ୍ କରିଦେବା, କ'ଣ ହେଇଯିବ? ଗୋଟେ କ୍ଲୋଜ୍ଡ କର୍ଭ ହେଇଯିବ। ଏଇଟା ଗୋଟେ କ୍ଲୋଜ୍ଡ କର୍ଭ ହେଇଗଲା, ଠିକ୍ ଅଛି। ଏସବୁ ନୁହେଁ, ଏଇଟା ହେଇଯିବ କ୍ଲୋଜ୍ଡ କର୍ଭ। ଏଇ କ୍ଲୋଜ୍ଡ କର୍ଭ ମଧ୍ୟରେ ସେ କ'ଣ କହୁଛି ନା ଫଙ୍କସନ୍ଟା, ଫଙ୍କସନ୍ ତାହେଲେ ଏଠି ଏଫ୍ ଜେଡ଼୍ କେତେ? ଏଫ୍ ଜେଡ଼୍ର ଭ୍ୟାଲୁ ହେଉଛି କେତେ ନା 2z square plus 3। ଏଇଟା ହେଉଛି ଫଙ୍କସନ୍। ବାକି ଦେଖ, ତଳେ ଯାହା ବି ଅଛି ତାକୁ ଜିରୋ ସହିତ କମ୍ପେୟାର କରିବା। ତଳେ କେତେ କେତେ ଅଛି ନା z plus 2 ର whole square is equals to 0। ଏଟା ବେଳେ ଜିରୋ ପୁଟ୍ କରିବା, ତାପରେ ଏଟା ବେଳେ ଜିରୋ ପୁଟ୍ କରିବା। ଏଠି କ'ଣ z square plus 4 equals to 0 put କରିବା। ଦେଖ, ଏଠି କ'ଣ ହେବ? ଜେଡ଼୍ ପ୍ଲସ୍ 2ର ସ୍କୋୟାର ଯଦି ଜିରୋ ସହିତ ସମାନ ହୁଏ, ତାହେଲେ z plus 2 into z plus 2 is equals to 0, that implies z equals to minus 2 ଏବଂ z equals to minus 2, ଠିକ୍ ଅଛି। So z equals to minus 2 ତା ମାନେ କ'ଣ ନା ରିଏଲ୍ ଏକ୍ସିସ୍ରେ ମାଇନସ୍ 2, ରିଏଲ୍ ଏକ୍ସିସ୍ରେ ମାଇନସ୍ 2 କେଠି ଏଇ ପଏଣ୍ଟରେ ଆସିବ, ଏଠି 1 ଆସିବ, ଏଇଟା ମନେକର ମାଇନସ୍ 1, ଇଏ ମାଇନସ୍ 2। ତାହେଲେ ଏଇ ପଏଣ୍ଟର ଦୁଇଟା, ଏଇ ପଏଣ୍ଟରେ କ'ଣ ହେବ ନା ଏ ଫଙ୍କସନ୍ଟା ଡିଫାଇନ୍ ହେଇପାରିବ ନାହିଁ ବା ଆନାଲିଟିକ୍ ହେବ ନାହିଁ। ତାପରେ କ'ଣ କହୁଛି? ୟାକୁ ଯଦି ଭାଙ୍ଗିବା, z square plus 4 equals to 0, z square equals to minus 4, ତେଣୁ z equals to plus or minus 2 iota। ତାମାନେ ଇମାଜିନାରୀ ଏକ୍ସିସ୍ର ଗୋଟେ ପ୍ଲସ୍ 2, ଗୋଟେ ମାଇନସ୍ 2। ଇମାଜିନାରୀ ଏକ୍ସିସ୍ର ପ୍ଲସ୍ 2 କେଠି? ଏଇଠି। ତାପରେ ଇମାଜିନାରୀ ଏକ୍ସିସ୍ର ମାଇନସ୍ 2 କେଠି? ଏଇ ଜାଗାଟାରେ ଆସିବ। ତାମାନେ 0 ମାଇନସ୍ 2। ତାମାନେ ଏଇ ପଏଣ୍ଟରେ ବି ଆନାଲିଟିକ୍ ହେବନି, ଏଇ ପଏଣ୍ଟରେ ବି ଆନାଲିଟିକ୍ ହେବନି। ତାହେଲେ କେତେଟା ପଏଣ୍ଟ? ଏଠି ଦୁଇଟା ପଏଣ୍ଟ, ଏଠି ଗୋଟେ ପଏଣ୍ଟ। ତାହେଲେ ଏଇ ତିନିଟା ପଏଣ୍ଟରେ ଆନାଲିଟିକ୍ ହେବନି। ବାକି ଏଇଟା କ'ଣ ଅଛି? ଏ ଚାରିଟା ସାରା ପଏଣ୍ଟ କ'ଣ ଅଛି? ଆଉଟସାଇଡ୍ ଦ କର୍ଭ। ଯଦି ଆଉଟସାଇଡ୍ ଦ କର୍ଭ ଯଦି ରହିବ, ଯଦି କର୍ଭର ବାହାରେ ଯଦି Z0, ଏଇସବୁ କ'ଣ? ଇଏ ସବୁ Z0, Z0 ସବୁ, ଠିକ୍ ଅଛି। ଜେଡ଼୍କୁ Z0 ସହିତ କମ୍ପେୟାର କରିଦେବା, ସୋ Z0 ହେଇଯିବ। ସୋ Z0 କ'ଣ ଅଛି ନା ଆଉଟସାଇଡ୍ ଦ କର୍ଭ ଲାଇ କରୁଛି। ତାହେଲେ ଆଉଟସାଇଡ୍ ଦ କର୍ଭ ଯଦି ଲାଇ କରିବ, ତାହେଲେ ତାର ଇଣ୍ଟିଗ୍ରେସନର ଭ୍ୟାଲୁ କେତେ ହେଇଯିବ? ଜିରୋ ସହିତ ସମାନ ହେବ। କାରଣ ଆରେ କର୍ଭ ଭିତରେ କୌଣସି ତ କର୍ଭ ଭିତରେ ଚାରିଆଡ଼େ ଆନାଲିଟିକ୍, ବାକି କର୍ଭ ବାହାରେ ଏଇ ଚାରିଟା ପଏଣ୍ଟରେ ଆନାଲିଟିକ୍ ହେବ ନାହିଁ। ବାକି ବାହାରେ ଯଦି କହିବା, ତାହେଲେ ବାହାରର ତାର ଇଣ୍ଟିଗ୍ରେସନର value with the help of Cauchy integral theorem ଆମେ କ'ଣ କହିପାରିବା? ତାର ଭ୍ୟାଲୁ ଜିରୋ ସହିତ ସମାନ ହେବ। ମେନ୍ ଜିନିଷ ହେଉଛି ଏଠି ଗ୍ରାଫ। ଆଗେ ଗ୍ରାଫ କରିବା ବା ତାର କର୍ଭଟା ଆଗେ ତିଆରି କରିବା, କ୍ଲୋଜ୍ଡ କର୍ଭ ବା କ୍ଲୋଜ୍ଡ କଣ୍ଟୁରଟା ତିଆରି କରିବା, ତାପରେ ଯାଇକି ଆମେ ସେଥିରୁ ଆମେ କହିପାରିବା। ତାପରେ ଲାଷ୍ଟ କ୍ୱେଶ୍ଚନ୍ VII କ'ଣ ଦେଇଛି? Integration of z cube plus 5z minus 7 divide by cos z dz। ତାର ଇଣ୍ଟରଭାଲଟା କେତେ ଦେଇଛି? Plus or minus pi into 1 plus iota divide by 8। ଦେଖ, ଏଇଠି ମୁଁ କେତେଟା କରିପାରିବି। ଦେଖ, ଏଇ ପାଇ ବାଇ ଏଇଟଟା ଦି ସାଇଡ଼୍ରେ ମଲ୍ଟିପ୍ଲାଏ କରିଦେଲେ କ'ଣ ହେଇଯିବ? Plus or minus pi by 8 plus iota into plus or minus pi by 8। ତାମାନେ ଗୋଟେ ହେବ, ଦେଖ, ରିଏଲ୍ ଏକ୍ସିସ୍ରେ ୟାକୁ ଯଦି ମୁଁ ଅଲଗା ଅଲଗା କରିଦେବି, plus or minus pi by 8 Plus or minus iota into pi by 8। ତାମାନେ ରିଏଲ୍ ଏକ୍ସିସ୍ରେ ମନେକର ଏଇଟା ହେଉଛି ପାଇ ବାଇ 8 ମାନେ କେତେ? 36 ଡିଗ୍ରୀ। 8 ପାଇ ହେଉଛି, ସରି, 10 ଡିଗ୍ରୀ। 8 ହେଉଛି 10 କାଟିନେ 10 ଡିଗ୍ରୀ ହେବ, 10 ଡିଗ୍ରୀ। ତାମାନେ ମନେକର this is the pi by 8, this is pi by 8, this is minus pi by 8, this is also pi by 8 imaginary axis ରେ, so it is minus pi by 8। ଯଦି ୟାକୁ ଆମେ ଗୋଟେ ସ୍କୋୟାର ଆକାର ହେବ, ୟାକୁ ଯଦି ମିଟ୍ କରିବା pi by 8 minus pi by 8 କେତେ ହେଇଯିବ? Pi by 8 minus iota pi by 8। ଯଦି ୟାକୁ ଆମେ ମିଟ୍ କରିଦେବା, ମୁଁ ପୂର୍ବ କ୍ୱେଶ୍ଚନରେ ଡିସ୍କସ୍ କରିଦେଇଛି, ୟାକୁ ମିଟ୍ କଲେ ଚାରିଟି ପଏଣ୍ଟ ହେବ, ସେଇ ଚାରିଟା ପଏଣ୍ଟକୁ ଏଇଭଳିଆ ରିପ୍ରେଜେଣ୍ଟ କରାଯାଇଛି। ଏଇଟା ହେଇଯିବ କର୍ଭ। ଏଇ କର୍ଭ ମଧ୍ୟରେ ଦେଖିବା କ'ଣ ନା କସ୍ ଜେଡ଼୍ର ଭ୍ୟାଲୁଟା ଜିରୋ ହେଉଛି ନା ନାହିଁ। ପ୍ରଥମ କଥା ମୋତେ କୁହ, ଏଇ ଫଙ୍କସନ୍ଟା କେତେବେଳେ ଡିଫାଇନ୍ ହେବ ନାହିଁ? ଯେତେବେଳେ ତଳେ ଜିରୋ ଆସିଯିବ। ତାମାନେ କସ୍ ଜେଡ଼୍ ଯେତେବେଳେ ଜିରୋ ଆସିଯିବ। କସ୍ ଜେଡ଼୍ର ଭ୍ୟାଲୁ କେତେବେଳେ ଜିରୋ ହୁଏ ନା ଜେଡ଼୍ର ଭ୍ୟାଲୁ ଯେତେବେଳେ pi by 2 plus or minus pi by 2 plus or minus 3 pi by 2, ଆମେ କହିପାରିବା generally plus or minus 2n plus 1 pi by 2, ଠିକ୍ ଅଛି, 2n plus 1 ବା 2n minus 1 pi by 2। So ଏଇଭଳିଆ ତାହେଲେ pi by 2, 3 pi by 2। ଦେଖ, ପାଇ ବାଇ 8 ମାନେ 10 ଡିଗ୍ରୀ, ପାଇ ବାଇ 2 ମାନେ 90 ଡିଗ୍ରୀ। ତାମାନେ ପାଇ ବାଇ 2 ପରେ ଆସିବ pi by 2, sorry, pi by 8 ପରେ ପାଇ ବାଇ 2, ଏପଟକୁ ଆସିବ ମାଇନସ୍ ପାଇ ବାଇ 2। ସେଇଭଳିଆ ଏଆଡ଼କୁ ଆହୁରି ଧୀରେ ଧୀରେ ବଢ଼ି ବଢ଼ିଯିବ। ତାମାନେ ଏଇ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେବ ନାହିଁ, ଏଇ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେବ ନାହିଁ। ସେଭଳିଆ ଏଠି ମାଇନସ୍ 3 ପାଇ ବାଇ 2, ଏଇ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେବ ନାହିଁ। ସେଭଳିଆ ଏପଟର 3 ପାଇ ବାଇ 2, ସେଇ ପଏଣ୍ଟରେ ଫଙ୍କସନ୍ଟା ଆନାଲିଟିକ୍ ହେବ ନାହିଁ। ବାକି ଦେଖ, କର୍ଭ ଭିତରେ ସବୁ ପଏଣ୍ଟରେ ଆନାଲିଟିକ୍ ହେବ ଫଙ୍କସନ୍ଟା, ଠିକ୍ ଅଛି, ସବୁ ପଏଣ୍ଟରେ ଆନାଲିଟିକ୍ ହେବ। ତାହେଲେ କ'ଣ ହେବ? ଏହାର ଇଣ୍ଟିଗ୍ରେସନ୍ର ବି ଭ୍ୟାଲୁ ଜିରୋ ସହିତ ସମାନ ହେବ। ଇଏ ଥିଲା ସାତଟି question based on Cauchy integral theorem and Cauchy integral formula। ଇଏ ହେଉଛି ଫଣ୍ଡାମେଣ୍ଟାଲ କିଛି କ୍ୱେଶ୍ଚନ୍। ବାକି ଆଗ ଭିଡ଼ିଓରେ ଆମେ ଆଉ କିଛି ଭଲ ଭଲ କ୍ୱେଶ୍ଚନ୍ ଡିସ୍କସ୍ କରିବା। So thank you.